ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାଜଧାନୀରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ, ବାଲେଶ୍ୱରରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସମସ୍ତେ ଏହି ରାଜନୈତିକ ଏସିଡ୍ ଟେଷ୍ଟରେ କିଏ ବିଜୟ ଲାଭ କରିବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଯେତେବେଳେ ତିନି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଯାଇଛି, ସେତେବେଳେ ସମସ୍ତେ ଭାବୁଛନ୍ତି ଯେ ଏଥର ଫଳାଫଳ କ'ଣ ହେବା ପାଇଁ ଯାଉଛି। ଏହାକୁ ନେଇ ଆମର ବିତର୍କ ଯେ ନୂଆପଡ଼ାରେ କ'ଣ ହେବ। ନୂଆପଡ଼ାରେ ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ପାଇଁ ସେହି ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କ ସାମ୍ନାରେ ହଜାର ହଜାର ଜନତା ଥିଲେ ଏବଂ ତାଙ୍କ ସାଇଡ୍ରେ ଆଜି ଜୟ ଢୋଲକିଆ ଠିଆ ହୋଇଥିଲେ ଏବଂ ଆଜିର ପ୍ରଚାର ଗୁରୁତ୍ୱ ବହନ କରୁଥିଲା ଦର୍ଶକ ବନ୍ଧୁ, କାରଣ ନିର୍ବାଚନ ପାଇଁ ଆଉ ମାସେରୁ କମ୍ ସମୟ ବାକି ରହିଛି। ମୋହନ ମାଝୀ ୟା ପୂର୍ବରୁ ଯାଇ ସେହି ସ୍ଥାନରେ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଶିଳାନ୍ୟାସ କରିଥିଲେ ସେହି ସ୍ଥାନରେ। ଆଜି କିନ୍ତୁ ସେ ନୂଆପଡ଼ାକୁ ଯାଇ ଜୟ ଢୋଲକିଆଙ୍କ ପାଇଁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ। ତା ସହିତ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ମୁଁ ନୂଆପଡ଼ାର ଦାୟିତ୍ୱ ନେଲି ଏବଂ ନୂଆ ସରକାର ହିସାବରେ ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଜିତୁ ତାକୁ ନେଇ ସେ ସବୁ ପ୍ରକାରର ଚେଷ୍ଟା କରିବେ। ତାଙ୍କ ମୁଣ୍ଡରେ ବଡ଼ ଦାୟିତ୍ୱ ରହିଛି। ତା ସହିତ ବିଜୁ ଜନତା ଦଳର କଥା ଯେତେବେଳେ କୁହାଯାଉଛି, ଗତକାଲି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରି ସରପ୍ରାଇଜ ଦେଇଛନ୍ତି ଏବଂ ସ୍ନେହାଙ୍ଗିନୀଙ୍କର ନାଁ ଘୋଷଣା ହେବା ପରେ ଏବେ ରାଜନୈତିକ ତାତି ଆହୁରି ବଢିଯାଇଛି ଯେ ବିଜୁ ଜନତା ଦଳ ସେହି ସ୍ଥାନରେ ଷ୍ଟ୍ରଙ୍ଗ ହେଲା ନା ୱିକ୍ ହେଲା, ତାକୁ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଘାସିରାମ ମାଝୀଙ୍କର କଥା ଅନେକ ଗୁଡ଼ିଏ ପ୍ରକାରରେ ସାମ୍ନାକୁ ଆସୁଛି। 50,000ରୁ ଅଧିକ ଭୋଟ ପାଇଥିଲେ ଗତଥର। ଏହି ସମୟରେ ମୁଁ ସିଧାସଳଖ ଭାବରେ ଆମ ପ୍ରତିନିଧି ବିଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୟ, ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆପଡ଼ାକୁ, ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସେ ଚେଷ୍ଟା କରିଛନ୍ତି। ନୂଆପଡ଼ାରେ କଣ ପ୍ରଭାବ ଦେଖିବା ପାଇଁ ମିଳୁଛି ଏବେ? ବିଜୟ, ଶୁଣିପାରୁଛନ୍ତି? ତ କିଛି ସମୟ ମଧ୍ୟରେ ଆମେ ବିଜୟଙ୍କ ସହିତ ଯୋଗାଯୋଗ କରିବୁ। ଆଜି ଦିନ ତମାମ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ରହି ନୂଆପଡ଼ାରେ ରାଜନୈତିକ ତାତିକୁ ଆହୁରି ବଢ଼େଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ରହିଥିଲେ, ଅନେକ ମନ୍ତ୍ରୀ ରହିଥିଲେ। ତା ସହିତ ମଞ୍ଚ ଉପରେ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ମଧ୍ୟ ରହିଥିଲେ, ଯାହାଙ୍କର ମାନଭଞ୍ଜନ ଭାରତୀୟ ଜନତା ପାର୍ଟି କରିଛି। ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ଅଟେ ଏବଂ ସମସ୍ତେ ନିଜର ସମ୍ମାନର ଲଢ଼େଇ ଲଢ଼ିବା ପାଇଁ ଯାଉଛନ୍ତି। ଗୋଟିଏ ପଟେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସମ୍ମାନର ପ୍ରଶ୍ନ ଯେ ଏବେ ବି ଲୋକପ୍ରିୟତା ତାଙ୍କର ଅଛି କି ନାହିଁ। ମୋହନ ମାଝୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ନିଜର ଭାଗ୍ୟକୁ ସେହି ସ୍ଥାନରେ ଆଜମାଇବେ ବୋଲି କୁହାଯାଇପାରେ ଏବଂ ଅନ୍ୟପଟେ ଘାସିରାମ ମାଝୀ କଂଗ୍ରେସକୁ କୋଉ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇକରି ମଧ୍ୟ ଅନେକ ପ୍ରକାର କଥା ସାମ୍ନାକୁ ଆସିବ। ବିଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ନୂଆପଡ଼ାର ମାହୋଲ ଏବେ କେମିତି ରହିଛି ଏବଂ ନୂଆପଡ଼ାରେ ଜନତା ମୁଖ୍ୟମନ୍ତ୍ରୀଙ୍କର କଥା ପରେ କୌଣସି ପ୍ରକାର ପରିବର୍ତ୍ତନ ହେଇଛନ୍ତି କି, କିଛି ଏମିତି ପ୍ରତିକ୍ରିୟା ଦଉଛନ୍ତି କି ଯୋଉଥିରେ ତାଙ୍କର ପକ୍ଷ ବଦଳିଛି ବୋଲି କୁହାଯାଇପାରେ?
ଦେଖନ୍ତୁ, ନୂଆପଡ଼ାରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ଯେଉଁ ସଂକଳ୍ପ ବିଜୟ ସଂକଳ୍ପ ଯେଉଁ ଶୋଭାଯାତ୍ରା ହେଇଥିଲା, ସମାବେଶ ହେଇଥିଲା ନୂଆପଡ଼ା ଜିଲ୍ଲା ଗୋତମା ପଡ଼ିଆର ଯେଉଁ ନିକଟରେ ଥିଲା ଗୋତମା ପଡ଼ିଆ ସମାବେଶ ହେଇଥିଲା। ଏଥିରେ 30,000 ଉର୍ଦ୍ଧ୍ୱ ଲୋକ ଏଠାରେ ଯୋଗଦାନ ମାନେ ଉପସ୍ଥିତ ରହିଥିଲେ। ସେ ମଧ୍ୟରୁ ନୂଆପଡ଼ା ବ୍ଲକ କହିବି, ତାପରେ କୋମନା ବ୍ଲକର ପାଖାପାଖି 60 ଜଣ ଯେଉଁକି ସରପଞ୍ଚ ସମିତି ଆଉ ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ଯେଉଁକି ଆଜି ବିଜୟ ସଂକଳ୍ପ ସମାବେଶରେ ଆଜି ସେମାନେ ସାମିଲ ହୋଇସାରିଛନ୍ତି। ଏହା ବ୍ୟତୀତ ଯେଉଁଟାକି ବିଜେଡ଼ିର ଯେଉଁ ମୁଖ୍ୟ କୁହାଯାଉଥିବା ନୂଆପଡ଼ା ଜିଲ୍ଲାର ଯେଉଁ ସାଧାରଣ ସମ୍ପାଦକ ଯେଉଁ ଲମ୍ବୋଦର ନିଆଲ, ସେ ମଧ୍ୟ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି ଏ ଯେଉଁ ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ, ସେ ମଧ୍ୟ ବିଜେଡ଼ି ଛାଡ଼ି ଏଥିରେ ସାମିଲ ହୋଇଛନ୍ତି ବିଜେପିରେ। ନୂଆପଡ଼ା ଏନ୍ଏସି କଥା କହିବି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ନିଶାନ୍ତ ଡାଗା, ସେ ମଧ୍ୟ ଏ ଯେଉଁ ବିଜେଡ଼ି ଛାଡ଼ି ବିଜେପିରେ ଅଛନ୍ତି। ମାନେ 2000 ଉର୍ଦ୍ଧ୍ୱ, ପାଖାପାଖି 2500 ଲୋକ ଆଜି ବିଜେଡ଼ି ଛାଡ଼ି ଏ ଯେଉଁ ବିଜେପିରେ ମିଶିଛନ୍ତି। ଏଇଟା ଗୋଟେ ବିରାଟ ପରିବର୍ତ୍ତନ କହିବା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଆସିଲା ପରେ ଏତେ ବିରାଟ ସଂଖ୍ୟାରେ ଲୋକଙ୍କ ସହିତ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସଂଘର 26 ଜଣ ଏ ଯେଉଁ କର୍ମକର୍ତ୍ତା ଅଛନ୍ତି, 22 ଜଣ ଏ ଯେଉଁ କୋମନା ବ୍ଲକରୁ ସରପଞ୍ଚ ମଧ୍ୟ ଏଠାରେ ଏ ଯେଉଁ ବିଜେପିରେ ମିଶିଛନ୍ତି। ଏଇଟା ଗୋଟେ ବଡ଼ ଉପଲବ୍ଧି କୁହାହେଇଯିବ, ଯାହାକି ଆଗାମୀ ଦିନରେ ଯେଉଁ ନୂଆପଡ଼ାର ଉପନିର୍ବାଚନ ଅଛି, ଏହି ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଏଇଟା କୁହାଯିବ କି ବିଜେପିକୁ ମଜବୁତ ହେବ ବୋଲିକି ନିଶ୍ଚିତ ଭାବରେ କୁହାଯିବ। ଏହା ବ୍ୟତୀତ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ସମାବେଶରେ ଆଜି ଯେଉଁ କହୁଥିଲେ, ଯେଉଁ କିଛି ବିଜେଡ଼ି ଯେଉଁ ନେତାମାନେ ଯେଉଁ ପରିବାରବାଦକୁ ନେଇକରି ଯେଉଁ ପୂର୍ବତନ ଯେଉଁ ସ୍ୱର୍ଗତ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରକୁ ନେଇକରି ଯେଉଁ ତାଙ୍କ ପୁଅ ନୁହଁ, ତାଙ୍କ ରକ୍ତର ସମ୍ପର୍କ ନୁହଁ ବୋଲି ବିଭିନ୍ନ ଯେଉଁ ବିଜେଡ଼ିର ତୁଙ୍ଗ ନେତାମାନେ ଯେଉଁ ଆଜି ତାଙ୍କ ଯେଉଁ ପ୍ରତିକ୍ରିୟାରେ କହିଛନ୍ତି, ସେଟାକୁ ଦୃଢ଼ ଭାବରେ ନିନ୍ଦା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମଧ୍ୟ ଜିଲ୍ଲା ଯେଉଁ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ମଧ୍ୟ ଅଛନ୍ତି। ଆଜି ନୂଆପଡ଼ାରେ ରହଣି ମଧ୍ୟ ବ୍ୟବସ୍ଥା ଅଛି। ଏହାଦ୍ୱାରା ନୂଆପଡ଼ାରେ ଗୋଟେ ବଡ଼ ପରିବର୍ତ୍ତନ କୁହାଯିବ, ଯେଉଁଟାକି ବିଜେଡ଼ିର ବହୁତ ଲୋକ ଏଠି ଆସିଛନ୍ତି, କଂଗ୍ରେସର ଯୁବକମାନେ ମଧ୍ୟ ବିଜେପିରେ ସାମିଲ ହେଉଥିବା ଯାହା ଆମେ ଦେଖିବାକୁ ମିଳୁଛୁ।
ନିହାତି ଭାବରେ ବିଜୟ, ଯେଉଁ ସୂଚନା ଆପଣ ଦଉଥିଲେ ଯେ ଭାରତୀୟ ଜନତା ପାର୍ଟି ନିଜର କଳବଳ କୌଶଳ ବ୍ୟବହାର କରିବ ନୂଆପଡ଼ାରେ ଜିତିବା ପାଇଁ, କାରଣ ଗତଥର ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟିର ନେତା ଅଭିନନ୍ଦନ ପଣ୍ଡା। ତେବେ ଏହି ସମୀକରଣ ଏବଂ ଗଣିତ ବୁଝିବା ପାଇଁ ଆମ ସହିତ କିଛି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ରହିଛନ୍ତି। ବିଜୟ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ନେବୁ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ସତ୍ୟ ସୁନ୍ଦର ଭଞ୍ଜ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ବିଜୟ ଦାସ ରହିଛନ୍ତି, ରାଜନୈତିକ ସମୀକ୍ଷକ, ଏବଂ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ରବି ବାବୁ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ରବି ବାବୁ, ବହୁତ ପ୍ରଶ୍ନ ନୂଆପଡ଼ାକୁ ନେଇ। ରାଜଧାନୀରେ ବସି ଆମେ ଲୋକଙ୍କର ମୁଡ୍ ତ ଜାଣିପାରୁନାହୁଁ, କିନ୍ତୁ ବଡ଼ ବଡ଼ ସଭା ଏବଂ ବଡ଼ ବଡ଼ ନେତାଙ୍କର ବୟାନବାଜି ଆମ ମନରେ କୌତୂହଳ ସୃଷ୍ଟି କରୁଛି। ଆପଣ ଏଇ ଗେମ୍କୁ ୱାନ୍ ସାଇଡେଡ୍ ଗେମ୍ ବୋଲି କହିବେ ନା ଗୋଟିଏ ତ୍ରିମୁଖୀ ଲଢ଼େଇ କହିବେ ନା ଦ୍ୱିମୁଖୀ ଲଢ଼େଇ କହିବେ? ଆଉ କାହା କାହା ଭିତରେ ବଡ଼ ଲଢ଼େଇ ହବ ବୋଲି ଆପଣ ଭାବୁଛନ୍ତି ରବି ବାବୁ?
ନାଇଁ, କାହା କାହା ଭିତରେ ଲଢ଼େଇ ହେବ ତାହା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଦେଇଛନ୍ତି।
ହଁ।
ଯେଉଁ ବିଜୟ ସଂକଳ୍ପ ସମାବେଶ ଯେଉଁଟା ନୂଆପଡ଼ାରେ ଆଜି ଯାଇଥିଲେ ମୁଖ୍ୟମନ୍ତ୍ରୀ ହେଇଥିଲା, ସେଇଠି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଆମର ଏଠି ଲଢ଼େଇ କଂଗ୍ରେସ ସହିତ ହେବ। କିନ୍ତୁ ସେଇଟା ବଡ଼ କଥା ନୁହଁ ଆଜ୍ଞା, ସେ ଆସନଟି ବିଜେଡ଼ିର ଆସନ ଥିଲା, ରାଜେନ୍ଦ୍ର ଢୋଲକିଆ ବିଜେଡ଼ିର ଥିଲେ, କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ବିଜେପିର ପ୍ରାର୍ଥୀ। ଆପଣ ଯଦି କିଭଳି ଭାବରେ ବିଜେଡ଼ି ସେଠି ପ୍ରାର୍ଥୀ କରିଛି ଏବଂ କାଲି ପ୍ରାର୍ଥୀ କଲା ପରେ ସେଠି ବିଜେଡ଼ିର ଏଣ୍ଟାୟାର ସଂଗଠନ, ପୁରା ସଂଗଠନ, ଜିଲ୍ଲା ପରିଷଦରୁ କରି ପଞ୍ଚାୟତ ସମିତି ପର୍ଯ୍ୟନ୍ତ, ସରପଞ୍ଚ ପର୍ଯ୍ୟନ୍ତ ଏଣ୍ଟାୟାର ସଂଗଠନ ଆଜି ସିଫ୍ଟ କରୁଛନ୍ତି ବିଜେପି କି।
ହଁ ହୁଁ
ଆଜି ସମସ୍ତେ ବିଜେଡ଼ି ଯେଉଁଟା ବଡ଼ ସଂଗଠନ ବୋଲି ସେଠି ଥିଲା, ଆଜି ସେଠି ସଂଗଠନ ପୁରାପୁରି ଭାବରେ ଲୋପ ପାଇଯାଇଛି ବୋଲି କହିବାକୁ ପଡ଼ିବ।
ହଁ
ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ କହିଲେ ଆମର ଏଠି ଲଢ଼େଇ ହେବ କଂଗ୍ରେସ ସହିତ। କଂଗ୍ରେସ କେତେ ବାଟ ଲଢ଼େଇ କରିବ ଦୁସରା କଥା, କିନ୍ତୁ ଲଢ଼େଇରେ ବିଜେଡ଼ି ଯେ ନାହିଁ ଏଇଟା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଆଜି।
ହଁ ହଁ
ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ କାହିଁକି ୱାନ୍ ସାଇଡେଡ଼ କିଛି ହେବ ଏଇ ସକାଶେ ଏ ନିର୍ବାଚନରେ ବିଜେଡ଼ି ଯେଭଳି ଭାବରେ ଆମେ ସମସ୍ତେ ଭାବୁଥିଲୁ ଯେ ଜୟ ଢୋଲକିଆ ବିଜେପି କି ଯିବା ଏବଂ ବିଜେପିରୁ ପ୍ରାର୍ଥୀ ହେବା, ଆ ପଛରେ କିଛି ଗୋଟେ ଥାଇପାରେ, କିନ୍ତୁ କାଲି ତାଙ୍କର ପ୍ରାର୍ଥୀ ଘୋଷଣା କରି ଏ ପୁରାପୁରି ଭାବରେ ସମ୍ପୂର୍ଣ୍ଣ କେଉଁ ନା କେଉଁଠି ଡିଲ୍ ଶେଷ ହୋଇଯାଇଛି ଏବଂ ନୂଆପଡ଼ା ଆସନ ବିଜେପିକୁ ଯିବ ଏବଂ ବିଜେପିକୁ ଯିବା ଦ୍ୱାରା ଗୋଟେ ବଡ଼ ଲାଭ ହେଉଛି।
ହଁ ହଁ। ନା ରବି ବାବୁ, ସତରେ ଆପଣ ଭାବୁଛନ୍ତି ଯେ ଏହା ଏକ ୱାନ୍ ସାଇଡେଡ୍ ଗେମ୍?
ଏଥିରେ ନବୀନ ପଟ୍ଟନାୟକ ବିଜେପିର ବହୁତ
ଆପଣ ନିର୍ବାଚନର ମାସେ ପୂର୍ବରୁ ୱାନ୍ ସାଇଡେଡ୍ କହିଦଉଛନ୍ତି ରବି ବାବୁ?
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ, ୱାନ୍ ସାଇଡେଡ଼ କହିଲି କି ମୁଁ କହିଲି ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଭର୍ଚୁଆଲି ତାଙ୍କ ଭିତରେ ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ, ବିଜେଡ଼ି ଫିଲ୍ଡରେ ନାହିଁ।
ହଁ
ମୋଟାମୋଟି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଯଦି ଶୁଣିବେ ଆପଣ, ବିଜେଡ଼ି ଆଉ ଫିଲ୍ଡ ଯିଏକି ସେ ଆସନ ଥିଲା ବିଜେଡ଼ିର, ମନେ ରଖିଥାନ୍ତୁ ସେ ଆସନଟା ହେଉଛି ବିଜେଡ଼ିର, ସେଠି ମୁଖ୍ୟ ହାରିଲେ ମଧ୍ୟ ମୁଖ୍ୟ ପ୍ରତିନିଧି ସେମାନେ ହେବା କଥା, କିନ୍ତୁ ଆଜି ଯାହା ମୁଖ୍ୟମନ୍ତ୍ରୀ କହିଲେ ମୁଖ୍ୟ ପ୍ରତିନିଧି ଆଉ ବିଜେଡ଼ି ନାହିଁ, କଂଗ୍ରେସ।
ଆଜ୍ଞା, ହଁ ହଁ
କାହିଁକି ନା, ବିଜେଡି ଆଜି ଭର୍ଚୁଆଲି ତାଙ୍କ ପ୍ରାର୍ଥୀ ତ ରାଜେନ୍ଦ୍ର ଢୋଲକିଆ ପୁଅ ଆସି ତାଙ୍କର ପ୍ରାର୍ଥୀ ହେଲା। ଆଜି ଦେଖୁଛନ୍ତି ତାଙ୍କ ପୁରା ସଂଗଠନ ୟା ସହିତ ଯୋଡ଼ି ହେଇଗଲା। ଇଭେନ୍ ତାଙ୍କର ଗତଥର ଯିଏ ଲୋକସଭା ପ୍ରାର୍ଥୀ ହେଇଥିଲେ ଲମ୍ବୋଦର ନିହାଲ, ସିଏ ମଧ୍ୟ ଦଳ ଛାଡ଼ିକି ଆସି ବିଜେପିରେ ମିଶିଲେ। ସବୁ ସରପଞ୍ଚ, ସମିତି ସଦସ୍ୟ ଯେଉଁମାନେ ବିଜେଡିର ସେଠି ସଂଗଠନ ଥିଲା ଆସିଲେ।